ଖୋର୍ଦ୍ଧାରେ ନିର୍ବାଚନୀ ହିଂସା, ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ନବୀନ ବାଗ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ମଙ୍ଗୁଳିଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ମଙ୍ଗୁଳିଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧାରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଟାଉନ ଥାନା ଘେରାଉ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉତ୍ତେଜନାକୁ ଆଖି ଆଗରେ ରଖି ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଥିବା ଏସ୍ପି କହିଛନ୍ତି। ସେପଟେ ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ମୁଁ ମଙ୍ଗୁଳି ଜେନାଙ୍କ ସାଙ୍ଗେ କଥା ହେବା ଅବସ୍ଥାରେ ଡାଇରେକ୍ଟ ମୋରି ଆଘ ସାମ୍ନାରେ ଜଣେ ମୁହଁରେ ଗାମୁଛା ପକେଇକି ବନ୍ଧିଥିବା ଲୋକ ଦୁଇ ଜଣ ଗାଡ଼ିରେ ଆସିଲେ। ଜଣେ ସଡନ୍ ଆଗେ ଯେତେବେଳେ ଗୋଟେ ଫାୟାରିଂ କଲା, ମୁଁ ମୋ ଦାଢ଼ରେ ଗୁଳିଟା ପଳେଇଲା, ଝାଇଁକିନି ମୋତେ ଲାଗିଲା। ଫାୟାରିଂ କରିବା ପରେ ମଙ୍ଗୁଳି ଜେନା ସେଇଠି ଗଡ଼ି ପଡ଼ିଛନ୍ତି ସେ ଗାଡ଼ି ଭିତରେ କିନି।
ଆମେ ସମସ୍ତେ ଏକାଠି ବସିଥିଲୁ, ତଳକୁ ଆମେ ବାହାରି ଆସୁଛୁ, ତା ପଛରେ ସିଏ ଆସିଲେ, ଗୁଳିମାଡ଼ ହେଲା। ଫେରେ ପ୍ରାର୍ଥୀଙ୍କ ଘର ସାମ୍ନାରେ, ଘର ଗେଟ୍ ସାମ୍ନାରେ ଗୁଳିମାଡ଼ ହେଇଛି। ଏଥିରୁ ଜଣାପଡ଼ୁଛି ଖୋର୍ଦ୍ଧାର ବିଜେପି ପ୍ରାର୍ଥୀଙ୍କର ପ୍ରଚାରରେ ଈର୍ଷାନ୍ୱିତ ହେଇଛନ୍ତି, ବିଜୁ ଜନତା ଦଳ ଭୟଭୀତ ହେଇଛି।
ପୋଲିସ ଏଠି ପ୍ରଭାବିତ ହେଇଛି। ଏଠି ନିର୍ବାଚନକୁ ଦବେଇ ଦେବା ପାଇଁ, ନିର୍ବାଚନ ପ୍ରକ୍ରିୟାରେ କାର୍ଯ୍ୟକର୍ତ୍ତାଙ୍କୁ ମୂଳପୋଛ କରିବା ପାଇଁ ଇଏ ଏକ ଚକ୍ରାନ୍ତ। ଏହାର ପୁରା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେଉ।
ତେଣୁ ଏଭଳି ଏକ କୁତ୍ସା ରଟନା କରି ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଯେଉଁ ପ୍ରକାର ପରିସ୍ଥିତିକୁ ଆଣିବାକୁ ଚେଷ୍ଟା କରୁଛି, ତା ଖୋର୍ଦ୍ଧା ଜନସାଧାରଣ କଦାପି ୟାକୁ ଗ୍ରହଣ କରିବେ ନାହିଁ।
ଆମେ ଏପର୍ଯ୍ୟନ୍ତ ଗତକାଲି ରାତିରେ 4ଟି ସ୍ପେଶାଲ ଟିମ୍ କରିଛୁ। ସେ ଟିମ୍ ସବୁ ବିଭିନ୍ନ ଆଡ଼େ ରେଡ୍ କରୁଛନ୍ତି। ଆଉ ଏ ହତ୍ୟାକାଣ୍ଡରେ ଯିଏ ନା କାହିଁକି ସମ୍ପୃକ୍ତ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।